ଭୁଲ ସବୁବେଳେ ଭୁଲ, ତାହା ଜାଣତରେ ହେଉ ଅବା ଅଜାଣତରେ। ବେଳେବେଳେ ଛୋଟିଆ ଭୁଲ ପାଇଁ ଅନେକ ମୂଲ୍ୟ ଦେବାକୁ ପଡ଼େ। ଏଇ ଯେମିତି ଏଇ ଝିଅ ସହ ଘଟିଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ମାକରବିର୍ଲି ଗାଁର ଅମେ ମାଝୀ 2021 ମସିହାରେ ମାଟ୍ରିକ ପାସ୍ କରିଥିଲେ। ହେଲେ ଏଯାଏଁ ଉଚ୍ଚଶିକ୍ଷା ପାଇଁ ତାଙ୍କର କଲେଜରେ ଆଡମିସନ୍ ହୋଇପାରୁନି। କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଅମେ ମାଝୀଙ୍କ ବାପାଙ୍କ ନାଁ ରତନ ମାଝୀ ଓ ମାଙ୍କ ନାଁ ତୁଲେ ମାଝୀ। କିନ୍ତୁ ତାଙ୍କ ମାଟ୍ରିକ ଫର୍ମ ଫିଲ୍ଅପ୍ ବେଳେ ବାପାଙ୍କ ନାଁ ସ୍ଥାନରେ ମାଙ୍କ ନାଁ ଓ ମାଙ୍କ ନାଁ ସ୍ଥାନରେ ବାପାଙ୍କ ନାଁ ଭୁଲରେ ଲେଖିଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ଭୁଲ ପୁଣି ସେତିକିରେ ସରିନି, ବାପା ରତନଙ୍କ ସ୍ଥାନରେ ଭୁଲରେ ରତ୍ନୀ ଲେଖାଯାଇଛି, ଯାହା ଏ ଛାତ୍ରୀଙ୍କୁ ଉଚ୍ଚଶିକ୍ଷାରୁ ବଞ୍ଚିତ କରିଛି।
ହାଇ ସ୍କୁଲ ଲିଟିସର୍ ଇନ ପଢ଼ୁଥିଲି। 2021 ନେ ଏକ୍ଜାମ୍ ଦେଲି। ଯେନ୍ ଜାଗାନେ ବାପାର୍ ନାଁ ହେବା, ହେ ଜାଗାନେ ମା'ର୍ ନାଁ କରିଦେଲେ, ମା' ଜାଗାନେ ବାପାର୍ ନାଁ କରିଦେଲେ। ସେମାନେ ମୋର୍ ବାପା ମା'ର୍ ନାଁ କେନ୍ତି କରିଦେଲା ଯୋଗୁଁ ମୁଇଁ ଆଗ୍କେ ବଢ଼ି ନି ପାରି।
ଝିଅ ଗୋଟେ ପାଠ ପଢ଼ାଇ ବୋଲି ବହୁତ ଇଚ୍ଛା କରିଥିଲି। ଏ ମାଷ୍ଟର ମାନେ ଭୁଲ ଭାଲ କରିଦେଲେ ଯେ ଆର୍ ମୁଇଁ ଆର୍ ଭୂତି କଟା କରି କରି କେତେ ଉପାୟ କରି ଦେଖୁଥିଲି ବି ଆର୍ ନାଇଁ।
କାଣା ଭୁଲ କରିଛନ୍?
ଆଉ ଏ ସାର୍ଟିଫିକେଟ୍ ବାପା ମା' ଜାଗାନେ ତ ଆଜ୍ଞା ତିରି ନାତି ପୁରୁଷ ଦେଲେ, ପୁରୁଷର ନାତି ତିରି ହେଇଗଲା। ଆରୁ ହେ ଯେନ୍ ଯେନ୍ ପାଖେ ଦୌଡ଼ି ଦୌଡ଼ି ଦଉଛୁ ତ ଆଜ୍ଞା ଏଟା ଭୁଲ ଭୁଲ ବୋଲି ତ ସେମାନେ ତ କହୁଛନ୍ ନା। ଅମକା ଟିକେ ଯିବ, ଢମକା ଟିକେ ଯିବ, ଢେଉ ଉପରେ ଯିବ, ଭେଉ ଅଛି ବୋଇଲେ ତ ଆଜ୍ଞା ହେନେ ହେନେ ତ ଭିଡ଼ିଓ ପାଖକେ ଗଲେ ବି ନାଇଁ କି ଡେଉ ପାଖକେ ଗଲେ ବି ନାଇଁ, ଭୁଲ ଭୁଲ ବୋଲି ତ ହେଟା ତ କହୁଛନ୍ ନା ହେନ୍ତା ବୋଲି।
ସାର୍ଟିଫିକେଟ୍ ଭୁଲ ହେଇଗଲା। ମୁଇଁ ବହୁତ କଟା କରି ପଢ଼ୁଥିଲି, ପାଠ ପଢ଼ୁଥିଲି ଯେ ତ ମାଷ୍ଟର୍ ମାନେ ଭୁଲ କରିଦେଲେ ସାର୍ଟିଫିକେଟ୍କେ ଯେ ଆର୍ ପଢ଼ି ନି ପାର୍ବାର୍ ନା।
ଆଦିବାସୀ ଝିଅ ଅମେର ପାଠପଢ଼ା ପ୍ରତି ଆଗ୍ରହ ଦେଖି ବାପା ମା ମୂଲ ଲାଗୁଥିଲେ ବି ପାଠ ପଢ଼ିବା ପାଇଁ କେବେ ବି ବାରଣ କରିନାହାନ୍ତି। ଝିଅ ପାଠ ପଢ଼ୁ, ନିଜ ଗୋଡ଼ରେ ଠିଆ ହେଉ, ଏତିକି ସେମାନେ ଚାହାନ୍ତି। ମାଟ୍ରିକ ପାସ୍ କରିବା ପରେ ଘରେ ଓ ଗାଁରେ ଖୁସିର ଲହରୀ ଖେଳି ଯାଇଥିଲା। ଅଧିକ ପଢ଼ିବା ପାଇଁ ସମସ୍ତେ ଚାହିଁଲେ, ହେଲେ ସାମାନ୍ୟ ଭୁଲ ତାଙ୍କ ପାଠପଢ଼ାରେ ବାଧକ ସାଜିଲା। ସାର୍ଟିଫିକେଟ୍ରେ ବାପା ମାଙ୍କ ନାଁ ଭୁଲ ଥିବାରୁ କଲେଜରେ ନାଁ ଲେଖା ହୋଇପାରୁନି।
ପ୍ରାଇମେରୀ ସେକ୍ସନରେ ବାପାର ଜାଗାରେ ମାର୍ ନାଁ ହେଇଯାଇଛେ, ମାର୍ ଜାଗାରେ ବାପାର ନାଁ ହେଇଯାଇଛେ। ତେଣୁ ତାଙ୍କର ସାର୍ଟିଫିକେଟ୍ ଭୁଲ ହେତୁ ସିଏ ଆଉ +2 ଗତ ବର୍ଷ କରି ନାଇଁ ପାରିଲେ। ଯେକୌଣସି ଆଡ଼େ ପଚାରିଲେ ତାର ଉଦ୍ଦେଶ୍ୟଟା କିଛି ନେଇ ହେଇପାରବା ଯୋଗୁଁ ସେ ସ୍ଥଗିତ ହେଇଯାଇଛନ୍। ଆର୍ ତାଙ୍କର ସାର୍ଟିଫିକେଟ୍ କରେକ୍ସନ୍ ହେବା ପାଇଁ ଆମେ ଅନୁରୋଧ କରୁଛୁଁ।
ସାର୍ଟିଫିକେଟ୍ରେ ଥିବା ତ୍ରୁଟି ସଂଶୋଧନ ପାଇଁ ଅମେ ମାଝୀ ସ୍କୁଲଠୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲେ ବି ନିରାଶ ହୋଇଛନ୍ତି। ଏମିତି ଏମିତିରେ ଗୋଟେ ବର୍ଷ ବିତିଯାଇଛି। ସବୁଠୁ ନିରାଶ ହେବା ପରେ ସେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆମେ ଜାଣିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ଅବଗତ କରାଇଥିଲୁ। ସେ କହିଛନ୍ତି, ଖୁବ୍ ଶୀଘ୍ର ସାର୍ଟିଫିକେଟ୍ ସଂଶୋଧନ କରାଯିବ ଆଉ ଅମେ ମାଝୀ ପାଠ ପଢ଼ିବେ।
ତାର ଯଦି ଭୁଲ ଅଛି, ସେଇଟା ସ୍କୁଲ ହେଡ଼ମାଷ୍ଟର ତାକୁ କରେକ୍ସନ୍ କରିପାରିବେ। ବାପା ଜାଗାରେ ମାଆର ନାଁ ଯେଉଁ ଲେଖା ହେଇଛି, ସେଇଟାକୁ କରେକ୍ସନ୍ କରିଦେଇକରି ଆଡ଼ମିସନ୍ ରେଜିଷ୍ଟରରେ ଆଉ ଗୋଟେ ଫର୍ମାଟ୍ ସେ ବୋର୍ଡ଼ ଅଫିସ୍ ଦେଇଥାଏ, ପ୍ରାୟ ସବୁ ସ୍କୁଲରେ ଥାଏ। ସେଇଟାରେ ସିଏ ବିଫୋର୍ କ'ଣ ଥିଲା ଆଉ କରେକ୍ସନ୍ ହେଲେ କ'ଣ ହେବ, ଏଇଟା ଦୁଇଟା କଲମ ଅଛି। ସେଇଟାକୁ ଫିଲ୍ଅପ୍ କରିକି ସିଏ ବୋର୍ଡ଼କୁ ଗୋଟେ ଫରୱାର୍ଡ଼ିଂ ଲେଟର୍ କରିଦେବେ। ତା ସାଙ୍ଗରେ ଏଇ ଯେଉଁ ଏଇଟା ଅରିଜିନାଲ୍ ସିଏ ପଠେଇଦେବେ, ସାର୍ଟିଫିକେଟ୍ଟା ଯେଉଁଟା ଭୁଲ ଆସିଛି ବାପା ମାଆଙ୍କର ନାଁ, ଏଇଟାକୁ ପଠେଇଦେଲେ ବୋର୍ଡ଼ ସିଏ କରେକ୍ସନ୍ କରିକି ଦେଇଦେବେ। ହଁ, ମିଳିବ, ମିଳିବ ନିଶ୍ଚିତ। ତେଣୁ ଏମିତି ଯଦି ହେଇଛି, ଶୀଘ୍ର ଟିକେ ହେଡ଼ମାଷ୍ଟର ଯଦି ବ୍ୟବସ୍ଥା କରନ୍ତେ, ତାହେଲେ ପିଲା ଶୀଘ୍ର ସାର୍ଟିଫିକେଟ୍ ପାଇଯିବ ଏବଂ କଲେଜ ପଢ଼ାରୁ ମଧ୍ୟ ବଞ୍ଚିତ ହେବ ନାହିଁ।